୧୯୯୯ ମହାବାତ୍ୟାକୁ ପୁରିଛି ୧୭ ବର୍ଷ। ହେଲେ ଆଜି ବି ନିଜ ଆତ୍ମୀୟଙ୍କୁ ହରାଇଥିବା ଅସ୍ତରଙ୍ଗବାସୀଙ୍କ ଆଖି ଲୁହରେ ଛଳଛଳ ହୋଇଯାଉଛି। ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଅସ୍ତରଙ୍ଗର ମଧୁସୂଦନପୁର ଗାଁର ୨୦ରୁ ଉର୍ଦ୍ଧ୍ୱ ଲୋକେ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରେ ଏହି ଗାଁର କଳ୍ପନା ବେହେରା ପରିବାରର ୫ ଜଣ ସଦସ୍ୟଙ୍କୁ ହରାଇଥିଲେ। ନିଜ ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର ଓ ଯାଆ ସାମୁଦ୍ରିକ ଜୁଆର ଏବଂ ପବନରେ ଦେବୀ ନଦୀରେ ଭାସିଯାଇଥିଲେ। ଆଉ ୧୬ ବର୍ଷ ହେଲା ନିସଙ୍ଗ ଜୀବନ ବିତାଇ ଆସୁଛନ୍ତି କଳ୍ପନା।
ପାଣି ପବନ ଯେତେବେଳେ ଆଇଲା, ପିଲା ଛୁଆ କୁଆଡ଼େ ଭାସିଗଲେ, କାହାକୁ କେହି ଦେଖିପାରିନୁ। ସ୍ୱାମୀ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା, ଯାଆ ବି କୁଆଡ଼େ ଗଲା, ଶ୍ୱଶୁର ଗଲା, କାହାକୁ କେହି ଦେଖିନୁ। ଜୀବନ ଧରି ନିଜ ଭାଇ ମୋତେ ନେଇକିରି ଆଇଥିଲା, ମୋ ଭାଇ। ମୁଁ ତ ଏକୁଟିଆ ବଞ୍ଚିଛି, ଏଇ ଦୁଃଖର ଜୀବନ ଏଇ କରୁଛି ଆଉ।
୧୭ ବର୍ଷ ମଧ୍ୟରେ ଏହି ଉପକୂଳରେ ଅନେକ ସାମାଜିକ ପରିବର୍ତ୍ତନ ଘଟିଛି। ପ୍ରଶାସନ ପକ୍ଷରୁ ଉପକୂଳବାସୀଙ୍କ ସୁରକ୍ଷା ପାଇଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଲୁଣାବନ୍ଧ ନିର୍ମାଣ ଓ ହେନ୍ତାଳ ବଣର ସୃଷ୍ଟି କରାଯାଇଛି। ହେଲେ ମହାବାତ୍ୟା ଯୋଗୁଁ ଭିଟାମାଟି ହରାଇଥିବା ଏହି ଉପକୂଳସ୍ଥିତ ଛେନୁ, ଉଦୟକଣି, କଟକଣା ଓ କଳମକଣି ପ୍ରଭୃତି ଗାଁ ଲୋକେ ବାତ୍ୟା ନାଁ ଶୁଣିଲେ ଆତଙ୍କିତ ହୋଇପଡ଼ନ୍ତି। କାରଣ ଆଜି ବି ସାମାନ୍ୟ ଜୁଆର ଆସିଲେ ଲୁଣା ପାଣିରେ ଏହି ଗାଁଗୁଡ଼ିକ ବୁଡ଼ିଯାଉଛି। ସମୁଦ୍ର କୂଳରେ ଥିବା ଭଗ୍ନ ମନ୍ଦିର, ପରିତ୍ୟକ୍ତ କୂଅ ଓ ଖାଲି ପଡ଼ିଥିବା ଭିଟାମାଟି ଆଜି ବି ଅତୀତର ସେହି ପ୍ରଳୟଙ୍କାରୀ ଦୃଶ୍ୟର ସ୍ମୃତି ହୋଇ ରହିଛି।
ଆଉ ମହାବାତ୍ୟା ତ ମହା ଭୟଭୀତ ଲାଗେ। ସେଇ ବାତ୍ୟା ହେବା କଥା ଶୁଣିଲେ ପିଲାଠାରୁ ଲଗେଇ ବୃଦ୍ଧ ଲୋକଠୁ ଲଗେଇକି ଯବାନ ପର୍ଯ୍ୟନ୍ତ ସମସ୍ତେ ଭୟ କରନ୍ତି। କାରଣ ନା ସିଏ ଯେଉଁ ବାତ୍ୟାକୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି ଲୋକ, ସେ ବି ଏପର୍ଯ୍ୟନ୍ତ ଦେହରୁ ଭୟ ଯାଇନି। କିନ୍ତୁ ବର୍ତ୍ତମାନ ତା କଥା ଶୁଣିଲେ ଲୋକମାନେ ଭୟଭୀତ ହେବେ।
ମହାବାତ୍ୟା ହେଲା ସେତେବେଳେ ଗଛ ବୃଛ ଥିଲା, ଏବେ ତ ସେ ଗଛ ବୃଛ ସବୁ ମରିଗଲା, ବାତ୍ୟା ପରେ ସବୁ ବାଲିଚର ହେଇଗଲା। ଆଉ ଯେତେବେଳେ ହୁଡ଼ୁ ହୁଡ଼ୁ ଫାଇଲିନ୍ ଯେଉଁ ବାତ୍ୟା ଆସୁଛି, ଲୋକ ବି ବହୁତ ଆତଙ୍କିତ। ଏଠି ବି କେତେ ଲୋକ ବି ବାହାର ଜାଗାରେ ଯାଇ ଜାଗା କିଣି ସ୍ଥାନାନ୍ତରିତ ହେଲନ୍ତି। ସବୁ ଲୋକଙ୍କ ପାଖରେ ତ ସମ୍ବଳ ନାହିଁ ସ୍ଥାନାନ୍ତରିତ ହେବା ପାଇଁ, କିନ୍ତୁ ଏଠି ଯେଉଁ ଲୋକ ରହୁଛନ୍ତି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ସମସ୍ତେ ଭୟଭୀତ ହୁଅନ୍ତି।
କ'ଣ ଆଉ ଏଠି ଅଛି ଉପାୟ? ଆମର ଏଠି କିଛି ଉପାୟ ନାହିଁ। ଏଇଟା କଷଟା ଯାଇକିରି ଉଦ୍ୟୋଗିନୀ ମଜାରେ ଏଇ ଗଛ ଫଛ ଦେଖିକି ରହିବୁ, ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଏଠି ଅଛି? ଭୟ ବୋଲି ସେ ଭୟ ଛାଡ଼ିନି ଆମଠୁ। ଆଉ 99 ବାତ୍ୟାରେ ଭୟ ଆମକୁ ଛାଡ଼ିନି।
ମହାବାତ୍ୟା ପରେ ସରକାରଙ୍କ ତରଫରୁ ଏହି ପଞ୍ଚାୟତ ସମିତିରେ ଅଦ୍ୟାବଧି ୨୧ ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ସେଥିରୁ ରେଡ଼କ୍ରସର ମଧ୍ୟ ୪ଟି ଅଛି ଏବଂ ୧୭ଟି ଆମର ଅଛି ଓଏସ୍ଡିଏମ୍ ତରଫରୁ। କିଆବନ୍ଧ ସୃଷ୍ଟି କରିବୁ ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ହେନ୍ତାଳ ବନ ସୃଷ୍ଟି କରାଯାଇଛି।
ସାମୁଦ୍ରିକ ବିପର୍ଯ୍ୟୟ ଏହି ଅଞ୍ଚଳବାସୀଙ୍କ ପିଛା ଛାଡୁନଥିବା ବେଳେ ବିପର୍ଯ୍ୟୟର ମୁକାବିଲା ପାଇଁ ୧୯୯୯ ମହାବାତ୍ୟା ଏହି ଅଞ୍ଚଳବାସୀଙ୍କ ମନରେ ଅଦମ୍ୟ ସାହସ ଯୋଗାଇଛି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.